ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ, ଯାହାର କି ନା ଡିଜିଟାଲ ଗୃହିଣୀକୁ। ରାକ୍ଷୀ ପୂର୍ଣ୍ଣମୀର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ମୋର ଗାଧୁଆ ସରିଛି, ସକାଳୁ ମୁଁ ମୋର ନିତ୍ୟକର୍ମ ସାରି ଏଇନା ପୂଜା କରିବାକୁ ଯାଉଛି। ଆପଣ ବି ଜାଣିଥିବେ, ଓଡ଼ିଆ ମାନେ ଗୃହିଣୀଙ୍କର ସକାଳର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କାମ ପୂଜା। ମୁଁ ଆପଣଙ୍କୁ ଏଇ କଥା ଆଗରୁ ବି କହିଛି। ତ ଏଇନା ମୁଁ ଠାକୁରଙ୍କ ପାଇଁ ପିଠା ଆଉ କ୍ଷୀରି ଆଜି ଭୋଗ ହେବ। ତ ମୁଁ ଏଠି ଅଲରେଡ଼ି ଗାଧୋଇ ସାରିଲା ପରେ ବିରି ବାଟିକି ରଖିଦେଇଛି। ଠାକୁର ପୂଜା ଅଧା କରିକି ଭୋଗ ଲାଗି ହେବା ସମୟରେ ଆସିକି ମୁଁ ପିଠା କରିକି ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଭୋଗ ଲାଗି କରେଇବି। ଆଉ କ୍ଷୀରିର ପ୍ରିପାରେସନ୍ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ଗୋଟେ ପଟେ ପ୍ରେସର କୁକରରେ ମୁଁ କ୍ଷୀରି ଚାଉଳ ବଏଲ୍ ହେବା ପାଇଁ ରଖିଦେଇଥିଲି 5-6ଟା ସିଟି। 250 ଚାଉଳ ମୁଁ ଏଠି ନେଇଛି। ତାକୁ ଘିଅରେ ଟିକେ ଭାଜି ସେଥିରେ ପାଣି ଆଉ ଲୁଣ ଦେଇ ତାକୁ ମୁଁ ବଏଲ୍ ହେବାକୁ ଛାଡ଼ି ଦେଇଛି। ଏଇ ଗ୍ୟାସ୍ ପାଖାପାଖି ଅସନାରୁ ଆପଣ ଜାଣି ହିଁ ପାରୁଥିବେ ଯେ ଅଲରେଡ଼ି ପ୍ରେସର କୁକର ତା କାମ କରିସାରିଲାଣି। ତ ମୁଁ କ'ଣ କରିବି, ଆଉ ଗୋଟେ ପଟେ କ୍ଷୀର ସିମ୍ କରିକି, ଗ୍ୟାସ୍ର ଆଞ୍ଚ ସିମ୍ କରିକି ତାକୁ କ୍ଷୀର ଫୁଟିବା ପାଇଁ ଛାଡ଼ି ଦେଇକି ମୁଁ ତଳକୁ ପୂଜା କରିବାକୁ ଯିବି। କାରଣ ମୋ ଅଧା ପୂଜା ହେଲା ବେଳକୁ କ୍ଷୀର ଠିକ୍ ଫୁଟିକି ତାର ଠିକ୍ କନସିଷ୍ଟେନ୍ସିରେ ଆସିଯାଇଥିବ। 250 ଚାଉଳ ପାଇଁ ମୁଁ 1200 ଗ୍ରାମ ଖଣ୍ଡେ, 1 ଲିଟରରୁ ଟିକେ ଅଧିକା କ୍ଷୀର ନେଇଛି। ତ ମୁଁ ଏଇନା କ୍ଷୀରକୁ ବସାଇବା ପାଇଁ ଛାଡ଼ି ଦେଉଛି ଗ୍ୟାସ୍ ଅନ୍ କରିକି। ତାପରେ ମୁଁ ପୂଜା କରିବାକୁ ଯିବି। ଆଣ୍ଡ ପୂଜା ଅଧା ସାରିକି ଧୂପ ଦୀପ ଲଗାଇ ଦେଇକି ଭୋଗ ଲାଗି କରିବା ପୂର୍ବରୁ ଜଷ୍ଟ ଆସିକି ମୁଁ କ୍ଷୀରିଟାକୁ ଆଉ ଟିକେ ଭଲସେ ପ୍ରିପେୟାର କରିକି କ୍ଷୀରି ନେଇକି ତଳେ ଭୋଗ ଲଗେଇବି। ହଁ, ଆଜି କ୍ଷୀରି ଭୋଗ ହେବାର ରିଜନ୍ ହେଉଛି, ଏକରେ ତ ରାକ୍ଷୀ ପୂର୍ଣ୍ଣିମା, ଆଉ ଯେମିତିକି ଆମେ ସମସ୍ତେ ଜାଣିଥିବା ଆଜି ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମଦିନ। ସେଇଥିପାଇଁ ଠାକୁର ଘରେ ଆଜି କ୍ଷୀରି ପୂଜା ହେବ। ଏବଂ ଆଜି ମା ସନ୍ତୋଷୀଙ୍କର ବି ଜନ୍ମଦିନ। ଆମର ସବୁବେଳେ ବାରମାସୀ ଆମେ ଶୁକ୍ରବାର ଓଷା ଆମେ ପାଳନ କରୁ। ସେଇଥିପାଇଁ ଆଜି ଦୁହିଁଙ୍କ ଜନ୍ମଦିନ ଉପଲକ୍ଷେ କ୍ଷୀରି ଭୋଗ ତିଆରି ହେଉଛି। ହଁ, ପ୍ରେସର କୁକରରୁ ସିଟି ଆସିଲା ପରେ, ଯେଉଁ ହ୍ୱିସିଲ୍ ଆସିବା ପରେ ଯେଉଁ ଚାରିଆଡ଼େ ଅସନା ହେଇଥିଲା, ମୁଁ ତାକୁ କ୍ଲିନ୍ କରିଦେଉଛି। Because ମୋର ଏଇଟା ଗୋଟେ ହ୍ୟାବିଟ୍ ଯେ ରୋଷେଇ କରିବା ଟାଇମ୍ରେ ଯଦି କୌଣସି ବି ମାନେ ଅସନା ହୁଏ, ମୁଁ ତାକୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦିଏ। ତ ଏଇନା ମୁଁ ଠାକୁର ଘରକୁ ଆସିଯାଇଛି, ପୂଜା ମୋର ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ ମହାଦୀପରେ ମୋର ଘିଅ ସରିଯାଇଛି। ତ ମୁଁ ପ୍ରଥମେ ଭାବିଲି ଯେ ଆଗ ମହାଦୀପଟାକୁ ଜଳେଇ ଦେବି, ତାପରେ ମୁଁ ମୋର ଅନ୍ୟାନ୍ୟ କାମ କରିବି। ତ ଏଇଠି ଦେଖନ୍ତୁ, ମୁଁ ମୋର ମହାଦୀପ ଲଗେଇବାରେ ଲାଗି ପଡ଼ିଛି। ଯେମିତି ମୁଁ କହିଥିଲି ଆପଣଙ୍କୁ ଯେ ଯଦି ମହାଦୀପ ଲିଭିଯାଏ, ତାହେଲେ ସେ ମଲା ମାନେ ଶବ ସଦୃଶ। ତାର ସବୁବେଳେ ତାର ସଳିତାକୁ କାଢ଼ି ସେଇ ଘିଅକୁ ଢାଳି ଦୀପକୁ ସଫା କରିକି ପୁଣି ଆଉଥରେ ଭଲ ଘିଅ ଭଲ ସଳିତା ଦେଇ ହିଁ ଦୀପଟିକୁ ଜଳାଇବାକୁ ପଡ଼େ। ଆଉ ମହାଦୀପ, ଏଇ ଦୀପଟି ଆମ ଘରେ ଠାକୁର ଘରେ ସବୁବେଳେ ଜଳୁଥାଏ। ତ ବୋଉ ଆଉ ମୁଁ ଯେତେବେଳେ ବି ଆମେ ଦେଖୁ ଯେ ଏଇ ଦୀପଟି ଜଳୁନି, ଆମେ ସାଙ୍ଗେ ସାଙ୍ଗେ ଏଇଥିରେ, ମାନେ ଘିଅ କମି ଆସିଲାଣି, ତ ସାଙ୍ଗେ ସାଙ୍ଗେ ଆମେ ଏଇଥିରେ ଘିଅ ଢାଳୁ ଏବଂ ଦିନ ରାତି ଅହରହ ଆମ ଘରେ, ଆମ ଠାକୁର ଘରେ ଏଇ ଦୀପଟି ଜଳୁଥାଏ। ତ ମହାଦୀପ ମୁଁ ଲଗେଇ ସାରିଲି। ଏଇନା ମୁଁ ଯାହା ବି ବାସି ଫୁଲ ସକାଳର ଅଛି, ସେଗୁଡ଼ାକ ସବୁ ପ୍ରଥମେ ବାହାର କରିଦେବି। ତାପରେ ଠାକୁର ଘର ପ୍ଲାଟଫର୍ମ ପୋଛାପୋଛି କରିକି କ୍ଲିନ୍ କରିବି। ତାପରେ ଝାଡ଼ୁ ଏବଂ ପୋଛା ବି ଠାକୁର ଘରକୁ ଲଗେଇବାର ଅଛି। ସବୁ ଅସ୍ପିସିୟସ୍ ଦିନରେ ଠାକୁର ଘରକୁ ଭଲସେ ଗଙ୍ଗା ପାଣି ଛିଞ୍ଚିକି ଚାରିପଟେ ପୋଛାପୋଛି କରିକି କ୍ଲିନ୍ କରାଯାଏ। ଆଉ ସେମିତିରେ ବି ଆଜି ଦୁଇ ଦୁଇ ଠାକୁରଙ୍କର ଜନ୍ମଦିନ, ତ ସଫାସଫି ତ ମାନେ ବନତା ହେ ସଫାସଫି କରିବା। ତ ଏଇଠି ମୁଁ ଝାଡ଼ୁ କଲା ପରେ ପୋଛା ବି ଲଗେଇଦେଲି, ଠାକୁର ଘରକୁ ଭଲସେ ସଫା କରିଦେଲି। ତ ଯେହେତୁ ଆଜି ଠାକୁରଙ୍କ ଜନ୍ମଦିନ, ମୁଁ ପ୍ରଥମେ ମା ସନ୍ତୋଷୀଙ୍କର ପୁରୁଣା ଯେଉଁ ଲୁଗା ପିନ୍ଧିଥିଲେ ତାକୁ ବାହାର କରିଦେଲି, କାରଣ ଆଜି ମୁଁ ନୂଆ ଶାଢ଼ୀ ପିନ୍ଧେଇବି ମାଆଙ୍କୁ। ତ ତାଙ୍କ ଫଟୋକୁ ତାଙ୍କୁ ଭଲସେ ପୋଛାପୋଛି କରିଦେଇଛି। ଫଟୋଟା ଯଦି ମୂର୍ତ୍ତି ହେଇଥାନ୍ତା, ଭଲସେ ଗଙ୍ଗା ପାଣି କ୍ଷୀରରେ ସ୍ନାନ କରେଇଥାନ୍ତି। ଫଟୋଟା ଯେହେତୁ ଖାଲି ଗଙ୍ଗା ପାଣି, ଅତର ଆଉ କ୍ଷୀର ଛିଞ୍ଚିକି ମୁଁ ଭଲସେ ପୋଛି ଦେଉଛି, ଯେଉଁ କହିଥିଲି ମୁଁ, ଆପଣ ଯଦି ମୋର ପୂର୍ବ ବ୍ଲଗ୍ ଦେଖିଥିବେ। ତ ଏଠି ମୁଁ ବଡ଼ ଠାକୁରଙ୍କୁ ବସି ଗାଧେଇବାରେ ଲାଗି ପଡ଼ିଛି, କାରଣ ଠାକୁରଙ୍କୁ ଭଲସେ ଗାଧେଇବି, ତାପରେ ଠାକୁର ଆଜି ନୂଆ ଡ୍ରେସ୍ ପିନ୍ଧିବେ। ଆଉ ଖାଲି ତ ଜଣକୁ ନୂଆ ଡ୍ରେସ୍ ପିନ୍ଧିଲେ ହେବନି, ଭାଇ ଭଉଣୀ ତିନି ଜଣ ଅଛନ୍ତି ମାନେ ତିନି ଜଣ ଯାକ ନୂଆ ଡ୍ରେସ୍ ପିନ୍ଧେଇବେ। ଯେମିତି ଘରେ ଆମେ ଯେତେବେଳେ ଭାଇ ଭଉଣୀ ଥାଆନ୍ତି, ଜଣଙ୍କ ପାଇଁ ନୂଆ ଡ୍ରେସ୍ ଆସିଲେ ଅନ୍ୟମାନେ ଆମେ ଯେମିତି ରୁଷି ଯାଆନ୍ତି ଛୁଆବେଳେ, ତ ସେମିତି ଠାକୁରଙ୍କ ପାଇଁ ମଧ୍ୟ ଆଜି ଜଣଙ୍କ, ମୁଁ ଜାଣିଛି ବଡ଼ ଠାକୁରଙ୍କ ଜନ୍ମଦିନ ବଳଭଦ୍ରଙ୍କର, କିନ୍ତୁ ତାଙ୍କ ପାଇଁ ନୂଆ ଡ୍ରେସ୍ ଆସିବ ମାନେ ସମସ୍ତଙ୍କ ପାଇଁ ଆସିବ। ତ ଆଜି ତିନି ଭାଇ ଭଉଣୀଙ୍କୁ ଭଲସେ ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇକି ଚନ୍ଦନ ସିନ୍ଦୁର ଲଗେଇଦେବି। ଏଠି ଠାକୁରଙ୍କୁ ଠାକୁରଙ୍କୁ ମୁଁ ଗାଧେଇ ଦେଇଛି। ତ ତାଙ୍କ ପାଇଁ ଆସିଥିବା ନୂଆ କନା ମୁଁ ତାଙ୍କୁ ନୂଆ ଯେଉଁ ଆମର ଡ୍ରେସ୍ ଅଛି, ତାକୁ ମୁଁ ପିନ୍ଧେଇ ଦେଉଛି। ତାପରେ ଏଇନା ଭଉଣୀ ସୁଭଦ୍ରାଙ୍କର ପାଳି, ତାଙ୍କୁ ବି ଭଲସେ ଗାଧୋଇ ଦେଲି। ଗଙ୍ଗା ପାଣି ଆଉ ଅତର ଛିଞ୍ଚା ହେଇଥିବା ଯେଉଁ ଢାଳରେ ମୁଁ ପାଣି ରଖିଛି, ସେଇଥିରେ ଗାଧେଇକି ତାଙ୍କୁ ଭଲସେ ପୋଛିକି ତାଙ୍କ ପାଇଁ ଗୋଲାପୀ ଡ୍ରେସ୍ ଆସିଛି, ପିଙ୍କ ପିଙ୍କ, ତ ସେ ତାଙ୍କୁ ସେଇଆ ପିନ୍ଧେଇ ଦେଲି। ଦେନ୍ ମୋ ଆମ କଳା ଠାକୁରଙ୍କ ବାରି, ସେ ଆସିବେ ଗାଧେଇବା ପାଇଁ ଏଇନା। ଦେଖନ୍ତୁ, ଗାଧେଇବା ପାଇଁ ଠାକୁରଙ୍କ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ଜବରଦସ୍ତି ତାଙ୍କୁ ଆସିକି ଗାଧେଇବାକୁ ପଡ଼ୁଛି, because ଅନ୍ୟ 2 ଜଣ ଗାଧେଇଲେ ମାନେ ତ କଳା ଠାକୁରଙ୍କୁ ଗାଧେଇବାକୁ ହିଁ ପଡ଼ିବ ନା। ତ ଏଠି ମୁଁ କଳା ଠାକୁରଙ୍କୁ ବି ଗାଧେଇ ଦେଉଛି। ତାପରେ କଳା ଠାକୁରଙ୍କୁ ମଧ୍ୟ ନୂଆ ଡ୍ରେସ୍ ପିନ୍ଧେଇ ଦେବି ଭଲସେ ପୋଛାପୋଛି କରିକି, କାହିଁକି ଏଇ ସାଙ୍ଗେ ସାଙ୍ଗେ ସେ ଜ୍ୱରରୁ ଉଠିଛନ୍ତି 2-3 ମାସ ତଳେ। ଭଲସେ ନ ପୋଛିଲେ ଠାକୁରଙ୍କୁ କାଳେ ଆହୁରି ଆଉ ଥରେ ଜ୍ୱର ହେଇଯିବ। ଜୋକ୍ସ ଆପାର୍ଟ, ତ ଏଠି ନୂଆ ଡ୍ରେସ୍ ପିନ୍ଧେଇ ଦେଲି ମୁଁ ଠାକୁରଙ୍କୁ। ଦେଖନ୍ତୁ, କଳା ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ତିନି ଠାକୁର ଗାଧେଇ ପଡ଼ିଲେ, ସମସ୍ତେ ଡ୍ରେସ୍ ବି ପିନ୍ଧିଦେଲେ। ଏଇନା ସନ୍ତୋଷୀ ମାଆଙ୍କ ପାଇଁ ମୁଁ ଯେଉଁ ଶାଢ଼ୀ ଆଣିଛି, ଲେହେରିଆ ଶାଢ଼ୀ, ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି ମିଶୋରୁ। ବହୁତ କଲରଫୁଲ୍ ଲାଗିଲା ଏଇଟା ମୋତେ। ଏମିତି ଲେହେରିଆ ଶାଢ଼ୀ ଭଲ ଲାଗେ। ତ ଆମ ଘରେ ଯେତେବେଳେ ବି କୌଣସି ଅକେଜନ୍ ହୁଏ ଠାକୁରଙ୍କ ପାଇଁ, ମାନେ ଯେତେବେଳେ ବି ପର୍ବପର୍ବାଣୀ ପଡ଼େ ଆଉ ଘରେ ଆମେ ଯାହା ବି ମୋର ହଉ କି ବୋଉଙ୍କର ହଉ, ଯାହା ବି ନୂଆ ଶାଢ଼ୀ ଥାଏ, ଆମେ ପ୍ରଥମେ ଠାକୁରଙ୍କୁ ଲାଗି କରାଉ। ଠାକୁର ଦେବୀ ଆମର ପିନ୍ଧି ସାରିଲା ପରେ, ମା ସନ୍ତୋଷୀ ପିନ୍ଧି ସାରିଲା ପରେ ତାକୁ ଆମେ ପିନ୍ଧୁ। ସେ ବି ଗୋଟେ ଭଲ ଲାଗେ ପିନ୍ଧିବା ପାଇଁ ଯେ ଠାକୁରଙ୍କ ଲାଗି ଲୁଗା। ଏଠି ମୁଁ ଠାକୁରଙ୍କୁ ଲୁଗା ପିନ୍ଧେଇ ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ମୁଁ ଫୁଲ ବି ଦେବା ଆରମ୍ଭ କରିଦେଇଛି। ଚାରିଆଡ଼େ ଫୁଲ ଦେଇଦେଲି। ଠାକୁର ଘରେ କାମ କରିବା ପାଇଁ ପ୍ରାୟ ମୋତେ ଦେଢ଼ ଘଣ୍ଟା ପୂଜା ଲାଗିଗଲା ସେଦିନ। ଏଇନା ଭିଡ଼ିଓ ସ୍ପିଡ଼ରେ ଅଛି ତ ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଯେଉଁଦିନ ପର୍ବପର୍ବାଣୀ ଥାଏ, ସେଦିନ ଠାକୁର ଘରେ ଟିକେ ଅଧିକା କାମ ଥାଏ ଆଣ୍ଡ ମନରୁ ଇଚ୍ଛା ହୁଏ ଏସବୁ କରିବା ପାଇଁ, because ଯେମିତି ଆମେ ପର୍ବପର୍ବାଣୀରେ ଖୁସି ହୁଅନ୍ତି, ସେମିତି ଭଗବାନ ବି ତ ଖୁସି ହେବା ଦରକାର। ତ ଫୁଲ ମୁଁ ଦେଇଦେଇଛି। ଫାଇନାଲ୍ ଟଚ୍ ଏଇନା ମୁଁ ବେଲପତ୍ର ଚଢ଼େଇଲି ମହାଦେବଙ୍କୁ ଏବଂ ଆମ କଳା ଠାକୁର, ବଡ଼ ଠାକୁରଙ୍କୁ ମୁଁ ତୁଳସୀ ପତ୍ର ଚଢ଼େଇ ଦେଲି। ଏଇନା ଫାଇନାଲି ରାକ୍ଷୀ ପୂର୍ଣ୍ଣିମା, ତ ସୁଭଦ୍ରାଙ୍କୁ ଛୁଆଇଁ ମୁଁ ପ୍ରଥମେ ବଡ଼ ଠାକୁରଙ୍କୁ ଗୋଟେ ରାକ୍ଷୀ ଏବଂ ତାପରେ କଳା ଠାକୁରଙ୍କୁ, ଆମ ଜଗା ଠାକୁରଙ୍କୁ ମଧ୍ୟ ଆଉ ଗୋଟେ ରାକ୍ଷୀ ମୁଁ ବାନ୍ଧିଦେବି ସୁଭଦ୍ରାଙ୍କୁ ଛୁଆଇଁକି। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ହେ ପ୍ରଭୁ, ସବୁ ଭାଇ ଭଉଣୀମାନଙ୍କୁ ଏମିତି ଖୁସିରେ ରଖିଥାନ୍ତୁ, ଏଇ ଦୁନିଆର ସବୁ ବିପଦ ହରେଇ ଦିଅନ୍ତୁ। ଠାକୁରଙ୍କୁ ମୁଁ ନମସ୍କାର କରିଦେଲି। ତାପରେ ଏଇନା ମୁଁ ଧୂପ ଦେବି ଠାକୁରଙ୍କୁ। ରାକ୍ଷୀ ତ ସରିଗଲା, ଧୂପ ଦୀପ ଲଗେଇବି, ତାପରେ ଭୋଗ ବି ଲଗେଇବାର ଅଛି। ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, କ୍ଷୀରି ମୁଁ ଅଧା ସାରିକି ଆସିଛି। ଦେଖିପାରୁଥିବେ, ନୂଆ ଶାଢ଼ୀରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଏବଂ ଫୁଲ ଲାଗି ମୋର ସରିଛି। ଏଇନା ମୁଁ ଠାକୁରଙ୍କୁ ଧୂପ ବୁଲେଇ ଦେଉଛି। ଧୂପ ବୁଲେଇ ସାରିଲା ପରେ ମୁଁ ଉପରକୁ ଯାଇକି କ୍ଷୀରି ଯାହା ମୁଁ ଅଧା ପ୍ରିପାରେସନ୍ ଛାଡ଼ିଥିଲି, ତାକୁ ପୁରା ଭଲସେ ପ୍ରିପେୟାର କରିକି ଆଣିକି ଭୋଗ ଲାଗି କରିବି। ଏଇଠି ମୋର ଧୂପ ଦିଆ ସରିଗଲା ଏବଂ କ୍ଷୀରି ମୁଁ ଉପରୁ ତିଆରି କରିକି ନେଇ ଆସିଛି ଆଉ ଦୀପ ବୁଲେଇ ଦେଉଛି। ଧୂପ ଦେଇ ସାରିଲା ପରେ କ୍ଷୀରିର ପ୍ରିପାରେସନ୍ ମୁଁ ପୁରା ଆପଣଙ୍କୁ ଶୋ କରିନି, because ଆଜି ବହୁ ବହୁ ଇଭେଣ୍ଟଫୁଲ୍ ଦିନ ଏବଂ ପୂଜା ମଧ୍ୟ ମାନେ ସବୁ ସୁଟ୍ କରି କରି ସବୁ ଜିନିଷ କରିବାରେ ଲେଟ୍ ହେଇଯାଇଥାନ୍ତା। ଠାକୁରଙ୍କୁ ଯାହା ହେଲେ ବି ମୋର ଟାର୍ଗେଟ୍ ଥିଲା ଯେ ମୁଁ 7ଟା 7:30 ସୁଦ୍ଧା ମୋ ପୂଜା ଆଉ ଭୋଗ ଲାଗି କାମ ସବୁ ସାରିଦେବି। ତାପରେ ମୋର ଅନ୍ୟାନ୍ୟ କାମ ବି ଅଛି। ଆଜି ମୋ ନଣନ୍ଦମାନଙ୍କ ଘରକୁ ଇଡ଼ଲି, ପିଠା, ତରକାରୀ, ଚଟଣି, କ୍ଷୀରି ଏସବୁ ନେଇକି ମଧ୍ୟ ଯିବି ଜଳଖିଆ ଟାଇମ୍ରେ। ଯାହା ହେଲେ ବି ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ସେଇଥିପାଇଁ ମୁଁ ଚେଷ୍ଟା କରୁଛି କେମିତି ଜଲ୍ଦି ଜଲ୍ଦି କାମ ସାରିବି। ଏଇଠି ମୁଁ ଠାକୁରଙ୍କର ଗ୍ଲାସ୍ ଏବଂ ଥାଳିରେ କ୍ଷୀରି ବାଢ଼ି ଦେଇଛି। ସନ୍ତୋଷୀ ମାଙ୍କ ପ୍ରିୟ ଚଣା ଆଉ ଗୁଡ଼ ଭୋଗ ମଧ୍ୟ ତାଙ୍କ ଥାଳିରେ ମୁଁ ରଖିଦେଇଛି। ସବୁ ଭୋଗକୁ ମୁଁ ଏଇନା ପାଣି ଛଡ଼େଇ ଦେଉଛି। ପାଣି ଛଡ଼େଇକି ମୁଁ ଠାକୁରଙ୍କୁ ଭୋଗ ଅର୍ପଣ କରିଦେବି। ତାପରେ ଠାକୁରଙ୍କୁ ଖାଇବାକୁ ଛାଡ଼ିଦେବି ଆଉ ଡିଷ୍ଟର୍ବ କରିବିନି। ଠାକୁର ତାଙ୍କର ସେ କ୍ଷୀରି ଏନ୍ଜୟ କରିବେ। ଏଠି ମୁଁ ମୁଣ୍ଡିଆ ମାରିଦେଇକି ଯାଉଛି। ପିଠା ତିଆରି କରିନି, ପିଠା ତିଆରି କରିଲା ପରେ ମୁଁ ଲଗେଇବି। ଏଇଠି ମୋ ଭାଇ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି। ବେସିକାଲି ରାଜେଶ ଭାଇ ମୋ ସ୍ୱାମୀଙ୍କ ଛୁଆବେଳର ସାଙ୍ଗ, କିନ୍ତୁ ବାହାଘର ପୂର୍ବରୁ ହିଁ ମୁଁ ତାଙ୍କୁ ମୋ ଭାଇ ପରି ମାନେ। ସେଇଥିପାଇଁ ସେ ପ୍ରତିବର୍ଷ ଆସିକି ରାକ୍ଷୀ ବନ୍ଧେଇ ଦେଇକି ଯାଆନ୍ତି। ହଁ, ଭାଇଙ୍କୁ ଶ୍ୱଶୁର ଘରକୁ ଯିବାର ଅଛି ଭାଉଜଙ୍କୁ ନେଇକି। ସେଥିପାଇଁ ମୁଁ କହିଥିଲି, ଭାଇ, ତୁମେ ଯିବା ପୂର୍ବରୁ ଯାହା ହେଲେ ବି ତୁମେ ଯେତେ ସକାଳୁ ହେଇକି ଆସିଯିବ ପଛକେ, ମୁଁ ତୁମକୁ ରାକ୍ଷୀ ବାନ୍ଧିଦେବି, ତାପରେ ଯାଇକି ତୁମେ ଯିବ। ତ ଭାଇ ମୋ କଥା ରଖିକି ସକାଳୁ ପହଞ୍ଚି ଯାଇଛନ୍ତି। କ୍ଷୀରି ବହୁତ ଗରମ ଥିଲା। ଅନଫର୍ଚୁନେଟଲି ପିଠା ତରକାରୀ ସେ ଖାଇପାରିଲେନି, because ମୋର ପ୍ରୋସେସିଂରେ ଚାଲିଥିଲା, ତରକାରୀ କମ୍ପ୍ଲିଟ୍ ହେଇନଥିଲା।
ନଥିଲା, ପିଠା ଚଟଣି ହେଇଯାଇଥିଲା। ବହୁତ ଖୁସି ଲାଗୁଛନ୍ତି ଦେଖନ୍ତୁ। ଆଣ୍ଡ ମୁଁ ବି ବହୁତ ଖୁସି। ସକାଳୁ ଫାଷ୍ଟ ଫାଷ୍ଟ ଲକ୍ଷ୍ମୀ ଆସିଲେ, ମାନେ 500 ଟଙ୍କିଆ ନୋଟ୍ ଗୋଟେ ମିଳିଲା ପାଉଣା। ଏଠି ମୁଁ ରେଡ଼ି ହେଇଯାଇଛି। ରୋଷେଇବାସ ମୋର ସରିଲାଣି। ଆଇଟମ୍ ମୁଁ ଆପଣଙ୍କୁ ସେୟାର କରିବି। ବେଶୀ କିଛି ମେକଅପ୍ କରିବା ପାଇଁ ମୋ ପାଖରେ ସମୟ ନଥିଲା। ବେସିକ୍ ମୁଁ ମୋର CC, liner, eyebrow powder ଟିକେ, ଲିପଷ୍ଟିକ୍ ଟିକେ, ନୂଆ ଝୁମକା ଲଗେଇକି ମୁଁ ରେଡ଼ି ହେଇଯାଇଛି। ଶାଢ଼ୀ ମୁଁ ମିଶୋରୁ ଆଣିଛି ଏବଂ ପିଠା ନେଇକି ମୁଁ ଚାଲିବି ଏଇନା ନଣନ୍ଦଙ୍କ ଘରକୁ। ଏଇଠି ଆପଣ ଦେଖିପାରୁଥିବେ, ମୋ ନଣନ୍ଦେଇକୁ ମୁଁ ରାକ୍ଷୀ ବାନ୍ଧୁଛି।
ଆଗରେ ବାନ୍ଧିବି ସବୁଠୁ ହେଲା। ଦେଖାଯିବାର ଅଛି ନା ଆଉ। କହିବ ନା କାହାକୁ ବୋଲେ ହେଲା, ଶଳା ଭାଉଜ ବାନ୍ଧିଛି ଏଇଟା।
ଆଇଲା ବୋଉ ମତେ କିଏ।
ତାଙ୍କ ସରିଯାଉ, ତୁ ଆଣିବୁ କହୁଛି। କହୁଛି ରହ, ସେ ସିନ୍ଦୁର ସରିଯାଇ।
ମାମା ହେଇଛି।
ରୂପା ରାକ୍ଷୀ ନେଇକି ଆଇଛି ତା କହୁଛି।
କାଇଁ ମାମା ଗୋଟେ।
ଏଇଠି ମୋର ଆଉ ଗୋଟେ ହିରୋ ଭାଇ ପହଞ୍ଚି ଯାଇଛନ୍ତି। ଇଏ ବି ମୋ ସ୍ୱାମୀଙ୍କର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ବଟ୍ ଇଏ ବି ମୋର ଆଉ ଜଣେ ଭାଇ ରାଜେଶ ଭାଇଙ୍କ ପରି ମୁଁ ବି ୟାଙ୍କୁ ବି ମୁଁ ମୋ ଭାଇ କରିଛି। ତ ବାହାଘର ପୂର୍ବରୁ ସେ ବି ଚିହ୍ନା ଆଣ୍ଡ ସେ ବି ପ୍ରତିବର୍ଷ ରାକ୍ଷୀକୁ ଆସନ୍ତି ରାକ୍ଷୀ ବନ୍ଧିବା ପାଇଁ। ଅବଶ୍ୟ ସିଏ ଆଜି ଟିକେ ଲେଟ୍ରେ ଆସିଛନ୍ତି, ଜଲ୍ଦି ଆସିଯାଇଥିଲେ, କିନ୍ତୁ ମୋତେ ନଣନ୍ଦଙ୍କ ଘରକୁ ପିଠା ନେଇକି ଯିବାର ଥିଲା। ଆଣ୍ଡ ଆଜି ଆଇଟମ୍ରେ ହେଇଛି ପିଠା, ମଟର ଘୁଗୁନି, ବୁଟ ଡାଲି ଚଟଣି ଆଉ କ୍ଷୀରି। ତ ମୁଁ ଏଠି ଭାଇଙ୍କୁ ରାକ୍ଷୀ ବାନ୍ଧିବାକୁ ରେଡ଼ି ହେଇଯାଇଛି। ସେମାନେ ବହୁତ ମଜା କରନ୍ତି। କିଶନ ଭାଇ ମାନେ ଯେତେବେଳେ ବି ଆସନ୍ତି, ମାନେ ବହୁତ ଦୁଃଖ ସୁଖ ହଉ ଆମେ ଭାଇ ଭଉଣୀ। ତ ମୋ କଥା ରଖିକି ସ୍ପେଶାଲି ମୋ ହାତ କ୍ଷୀରି ଖାଇବା ପାଇଁ ସେ ମୁଁ ତାଙ୍କୁ ସ୍ପେଶାଲି ଡାକେ ଯେ ନାଇଁ, ତୁମେ ଆସିବ ମାନେ କ୍ଷୀରି ପିଠା ଖାଇକି ଯିବ। ଏଠି ସିନ୍ଦୁର ଲଗେଇକି ତାଙ୍କୁ ମୁଁ ମାନେ ରାକ୍ଷୀର ଯାହା ବି ଆମର ରିଚୁଆଲ୍ କରୁଛି। ଆଣ୍ଡ ବିଶ୍ୱାସ କରନ୍ତୁ, ମୁଁ ୟୁଟ୍ୟୁବ୍ ପାଇଁ ନୁହଁ, ମାନେ ଏଇଟା ଗୋଟେ ମେମୋରି ପାଇଁ ବି ଏସବୁ ଜିନିଷ ରେକର୍ଡ଼ କରିକି ରଖୁଛି। ଫୋନ୍ ହଜି ଯାଇପାରେ, ମାନେ ଭିଡ଼ିଓ ଲସ୍ ହେଇଯାଇପାରେ, କିନ୍ତୁ ଯେଉଁ ଏଇ ମେମୋରିଜ୍ ଗୁଡ଼ାକ ଯେଉଁ ତିଆରି ହେଉଛି, ଏଗୁଡ଼ାକ ଏଭର ଚେରିସିଂ ମେମୋରି। ଯେବେ ବି ମାନେ କାଲି ସକାଳକୁ ମୁଁ ବୁଢ଼ୀ ହେଇଯିବି, 60-70 ବର୍ଷର ହେଇଯିବି, ଯଦି ସେ ଯାଏ ବଞ୍ଚିଥାଏ, ଏଇସବୁ ଭିଡ଼ିଓ, ପୁରୁଣା ଭିଡ଼ିଓ ଦେଖିକି ମୁଁ ମନେ ପକେଇବି ଯେ ମୋ ଭାଇମାନେ ଏମିତି ଆସୁଥିଲେ ବାହାଘର ପରେ ନିଜ ସମୟ ବାହାର କରିକି ମୁଁ ରାକ୍ଷୀ। ବହୁତ ସ୍ପେଶାଲ ଦିନ ଏଇଟା ଭାଇ ଭଉଣୀଙ୍କ ପାଇଁ। ଆପଣ ଯଦି ନିଜ ଭାଇକୁ ରାକ୍ଷୀ ବାନ୍ଧି ପାରିଲେନି, ମାନେ I am so sorry for you, but ଆପଣ ମନ ଦୁଃଖ କରନ୍ତୁନି। ଭାଇ ଯେଉଁଠି ବି ଥିବେ, ତାଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଆମ ପାଇଁ ରହିଥିବ। ସେ କେତେ ଖୁସି ହେଉଛନ୍ତି। ମୋତେ ମୁଁ ଏଇନା ଭଏସ୍ ଦେଉଛି ଭିଡ଼ିଓରେ ଦେଖିଲା ବେଳେ ମୋତେ ବହୁତ ଖୁସି ଲାଗୁଛି। କିଶନ ଭାଇ, ତୁମେ ଯଦି ଦେଖୁଛ, ଆକ୍ଚୁଆଲି ତୁମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ ହ୍ୱାଇଟ୍ ଟି ସାର୍ଟରେ। ଭାବିଥିଲି ଯେ ନାଇଁ, ଯେଉଁ ପିଠା, କ୍ଷୀରି, ଘୁଗୁନି, ଚଟଣି ଯାହା ବି ମୁଁ ଆଇଟମ୍ କରିଛି, ଆପଣଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ବ୍ୟସ୍ତତା ଭିତରେ ଦିନ ଏତେ ଜଲ୍ଦି ପଳେଇଲା, ମୁଁ ସମୟ ପାଇଲିନି ସୁଟ୍ କରିକି କାମ କରିବା ପାଇଁ।
ଏଠି ସେ ତାଙ୍କର କ୍ଷୀରି ଏନ୍ଜୟ କରୁଛନ୍ତି ଆଣ୍ଡ ମୁଁ ଯାଉଛି ଚେଞ୍ଜ କରିବି, because time ବହୁତ, ଘର ପୁରା ଛିନଛତର ହେଇକି ପଡ଼ିଛି। ଆଣ୍ଡ ମୋ ଭଉଣୀ, ମୋ ସାନ ଭଉଣୀ ବି ଆସିବ ରାକ୍ଷୀ ବାନ୍ଧିବା ପାଇଁ। ତ ଫାଇନାଲି ଆମ ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେ। ଆମ ଦୁଇ ଜଣଙ୍କ ଭିତରେ ଏମିତି ବଣ୍ଡିଙ୍ଗ ଅଛି ଯେ ମୁଁ ତାକୁ ମୋ ପ୍ରୋଟେକ୍ଟର ହିସାବରେ ଭାବେ। ସେ ମୋଠୁ ସାନ, କିନ୍ତୁ ସବୁବେଳେ ସେ ମୋତେ ପ୍ରୋଟେକ୍ଟ କରେ, ପ୍ରୋଟେକ୍ଟିଭ୍ ଥାଏ। ମୁଁ ଯଦି କେଉଁଠି ଭୁଲ କରେ, ସେ ମୋ ବଡ଼ ଭଉଣୀ ପରି ମୋତେ ତାଗିଦ କରେ ଯେ ଦିଦି, ଏଇଟା ଭୁଲ ହେଉଛି, ସେଇଟା ଠିକ୍ ହେଉଛି, ଏଇଟା କାହିଁକି କଲୁ, ସେଇଟା କାହିଁକି କଲୁ। ବଡ଼ ମୁଁ ତାଠୁ, କିନ୍ତୁ ଦୁଇ ଜଣ ଯାକ ଆମେ ଛୁଆବେଳୁ ସାଙ୍ଗ ଭଳିଆ ମିଶିକି ଚଳିଛୁ, ମିଶିକି ରହିଛୁ। ସବୁବେଳେ ଝଗଡ଼ା କରୁ, କିନ୍ତୁ କମିଟି ସେ ମୁଣ୍ଡିଆ ମାରୁନଥିଲା ମୋତେ। ତାକୁ ଜବରଦସ୍ତି କହିଲି, ଭଲସେ ମୁଣ୍ଡିଆ ମାରେ ମୋତେ। ଆଜି ଗୋଟେ ଦିନ ସେ ମୋତେ, ବର୍ଷକୁ ଗୋଟେ ଦିନ ସେ ମୋତେ ମୁଣ୍ଡିଆ ମାରେ, ସିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ। ଚାକିରିଆ ଭଉଣୀ ମୋର ପଇସା ନେଇକି ଆସିଛି, ଦିଦିକୁ ଦବ ରାକ୍ଷୀ ପୂର୍ଣ୍ଣିମାରେ। ମୁଁ ତାକୁ ଦେବା କଥା, କିନ୍ତୁ ସେ ଦିଏ ଏବେ।